ଆଉ ଯେଉଁ ଦାୟିତ୍ୱ କଥା କହିଲେ, ଏଇଟା ତ ମୁଖ୍ୟତଃ ପୁରୀ ଜିଲ୍ଲାର ଏବଂ ପୁରା ସମଗ୍ର ଜଗତର ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଆଶୀର୍ବାଦରେ ହିଁ ସବୁ ଚାଲୁଛି। ତେଣୁ ମୁଁ ମଧ୍ୟ ସେ ଆଶା କରୁଛି, ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିବ ଏବଂ ଆପଣମାନଙ୍କର ସହଯୋଗ ରହିବ ଏସବୁ କାମ କରିବା ପାଇଁ। ତେଣୁ ଆଗରେ କେବଳ ତିନିଟା କାମ ଇମିଡ଼ିଏଟଲି ଅଛି। ଗୋଟେ ହେଲା, ଆଗରେ ଇଲେକ୍ସନ୍ ହେବ, ତେଣୁ ଇଲେକ୍ସନଟାକୁ କେମିତି ସୁରୁଖୁରୁରେ ଆମେ କରିବା ଏବଂ ତା ପାଇଁ ସବୁ ପ୍ରସ୍ତୁତି ଯାହା ହେବା କଥା ତାକୁ ସବୁ ଠିକ୍ରେ କରିବା। ଦ୍ୱିତୀୟ କଥା ହେଉଛି, ଯେଉଁ ସବୁ ସ୍କିମ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟର ଅଛି, ସେ ସ୍କିମ୍ରେ ଯେଉଁ ଲୋକମାନଙ୍କ ପାଖରେ ଯେଉଁ ସୁଫଳ ମିଳିବା କଥା, ତାଙ୍କୁ ଯେଉଁ ବେନିଫିଟ୍ସ ଆସିବା କଥା, ସେଗୁଡ଼ା ସବୁ ଠିକ୍ରେ ମିଳୁଛି କି ନାହିଁ, ସେଟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ଦେଖିବା। ଏବଂ ତୃତୀୟ କଥା ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ। ତେଣୁ ଏ ତିନୋଟି ଯାକ କାମରେ ଆମେ ସମନ୍ୱୟ ରକ୍ଷା କରିକି କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ସେଥିରେ ପୁରୀର ଜନସାଧାରଣ ସବୁବେଳେ, ଆଗରୁ ବି ମୁଁ ଯେତେବେଳେ ଏଠି କାମ କରିଛି, ସବୁବେଳେ ଆମ ସହିତ ଅଛନ୍ତି ଏବଂ ମିଡ଼ିଆ ମଧ୍ୟ ଆମ ସହିତ ସବୁବେଳେ ଥାଏ। ତେଣୁ ମୁଁ ଆପଣମାନଙ୍କଠୁ ମଧ୍ୟ ଆଶା କରିବି ଯେ ଆପଣମାନଙ୍କର ସହଯୋଗ ସାହାଯ୍ୟ ସବୁ ଆମମାନଙ୍କ ସହିତ ରହିବ ଏବଂ ପୁରୀର ଜନସାଧାରଣଙ୍କ ସହଯୋଗ ମଧ୍ୟ ମୁଁ କାମନା କରିବି ଏବଂ ମିଶିକିରି ଆମେ ସବୁ ଠିକ୍ ଠାକ୍ କରିବା ବୋଲି ମୋର ଆଶା।
ତାପରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ବଡ଼ ଦାୟିତ୍ୱ, ଗୋଟେ ହେଉଛି ନିର୍ବାଚନ ଏବଂ ରଥଯାତ୍ରା।
ହଁ, ମାନେ ପ୍ରଥମ କଥା ହେଉଛି, ନିର୍ବାଚନ ତ ନିଶ୍ଚିତ ଭାବରେ ଆଗ ହେବ ଏବଂ ତାପରେ ପ୍ରଭୁଙ୍କ ରଥଯାତ୍ରା ହେବ। ଏ ଭିତରୁ ଦୁଇଟି ଯାକ କାମ ମାନେ ବଡ଼ ବଡ଼ କାମ ଏ ଦୁଇଟା ଯାକ। ତେଣୁ ଏଥିରେ ନିର୍ବାଚନ ତ ନିର୍ବାଚନ, ଇଲେକ୍ସନ କମିଶନର ଯାହା ସବୁ ଇନଷ୍ଟ୍ରକ୍ସନ ଅଛି, ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ ଏବଂ ସେ ଅନୁସାରେ ତାକୁ କରାଯିବ। ଏବଂ ପ୍ରଭୁଙ୍କର ରଥଯାତ୍ରା ପ୍ରଭୁ, ମୋର ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି, ପ୍ରଭୁ ନିଜେ ହିଁ କରାନ୍ତି ଏବଂ ଆମେ ଖାଲି ନିମିତ୍ତ ମାତ୍ର ଏବଂ ସେଥିରେ ଖାଲି ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କୁ ନେଇକରି ଚାଲିବା କଥା। ନିର୍ବାଚନଟା ଏଇଭଳିଆ ଗୋଟେ ପ୍ରୋସେସ୍, ଯେଉଁଥିରେ ସବୁ ଜିନିଷ କୋଡିଫାଇଡ୍ ଅଛି। ସେଥିରେ ଆମକୁ କିଛି ବିଶେଷ ଏପଟ ସେପଟ କରିବାର ସମ୍ଭାବନା ହିଁ ନାହିଁ। ତେଣୁ ଯେହେତୁ ନିୟମ କାନୁନ ଅନୁସାରେ କରାଯିବ, ତାକୁ ଆମେ ହିଁ ପାଳନ କରିବୁ। ତେଣୁ ସେଇ ପ୍ରୋସେସରେ ସେଟା ମାନେ ସେଇଟା କ'ଣ କି ମାନେ ଏକଦମ ଫିକ୍ସଡ ଜିନିଷ। ତା ଦେହରେ କେବେଠୁ ଆରମ୍ଭ ହେବ, କେବେଠୁ ସରିବ ଏବଂ କେଉଁ ପ୍ରୋସେସରେ ହେବ, ତା ଦେହରେ କିଛି ମନରୁ ଚିନ୍ତା କରିବାର ନାହିଁ। ଯାହା ଲେଖା ହେଇଛି, ତାକୁ ହିଁ ଇମ୍ପ୍ଲିମେଣ୍ଟ କରାଯିବ।
ସମସ୍ୟା
ଯୋଉ ଟଙ୍କା ବଳ ଗୋଟେ ବଡ ସମସ୍ୟା। କିଏ ଫିକ୍ସ ଲେଖା ହେଇଛି, ଏତିକି ଟଙ୍କା ଜଣେ ଖର୍ଚ୍ଚ କରିପାରିବ ଗୋଟେ ଦଳର ପ୍ରାର୍ଥୀ ହବା ପାଇଁ। କିନ୍ତୁ ଦେଖିବାକୁ ମିଳେ, ଅନେକ ସମୟରେ ଅଭିଯୋଗ ଆସେ, ସେ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ବଳ ପ୍ରୟୋଗ କରିଛନ୍ତି। ଏଇଗୁଡ଼ିକ ଉପରେ କିଭଳି ଭାବେ ନଜର ରଖିବେ?
ତା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯେଉଁ ବନ୍ଦୋବସ୍ତ ଅଛି, ସେଥିରେ ବିଭିନ୍ନ ସବୁ ସ୍କ୍ୱାଡ୍ ଅଛନ୍ତି। ସେ ସ୍କ୍ୱାଡ୍ ଯୋଉଠୁ ଯାହା କମ୍ପ୍ଲେନ୍ ଆସିବ, ଏବେ ଆଜିକାଲି ଆହୁରି ଷ୍ଟ୍ରିମଲାଇନ୍ ହେଇଗଲାଣି। ମାନେ ସେଥିରେ କେତେ ଦିନ, କେତେ ସମୟ ଭିତରେ ରିପୋର୍ଟିଂ ହେବ, କ'ଣ ହେବ, ଡିଟେଲ୍ସ ଯାହା ସବୁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିବୁ ଏବଂ ଯୋଉଠୁ ଯୋଉଠୁ କମ୍ପ୍ଲେନ୍ ଆସିବ, ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ ଏବଂ ତାପରେ ଆକ୍ସନ୍।
ସାର୍, ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗ ତ ହେଇଗଲା, ପରିକ୍ରମା ପ୍ରକଳ୍ପ ହେଇଗଲା। ସବୁଠି ଦେଖିବାକୁ ମିଳେ ଆନୁଆଲ ମେଣ୍ଟେନାନ୍ସ ପରଫେକ୍ଟଲି ହେଇପାରେ ନାହିଁ, ଯାହା ଫଳରେ ଯୋଉ ରାସ୍ତା, ଯୋଉ ସୁଗମ ରାସ୍ତାଟି ପଥଭ୍ରଷ୍ଟ ହୋଇଯାଏ। ତାରି ଉପରେ କିଭଳି ଭାବେ ଗୁରୁତ୍ୱ ଦେବେ?
ନା, ସେଥିପାଇଁ ତାର ତ ନିଶ୍ଚିତ ଭାବରେ ବନ୍ଦୋବସ୍ତ କରାହେଇଥିବ ଏବଂ ଯେହେତୁ ଆପଣ ସେ କଥା ଉଠେଇଲେ, ସେଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ କୌଣସି ଜିନିଷରେ କମ୍ପ୍ରମାଇଜ କରିବାର କୌଣସି ସମ୍ଭାବନା ନାହିଁ।
ସାର୍, ପୂର୍ବରୁ କୁହାଯାଉଥିଲା ଚାରିଦ୍ୱାର ଖୋଲିବା ପାଇଁ, ମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ ହେଇସାରିଲା ପରେ ଚାରିଦ୍ୱାର ଖୋଲାଯିବ। ଏବେ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ, କିଭଳି ଭାବେ ତାକୁ ନିର୍ବାହ କରିବେ ଏବଂ ଚାରିଦ୍ୱାର ଖୋଲିବ?
ୟା ଉପରେ ଏତେ ଶୀଘ୍ର ସାଙ୍ଗେ ସାଙ୍ଗେ ମାନେ କୌଣସି ମନ୍ତବ୍ୟ ଦେବା, ମୁଁ ପ୍ରଥମ କଥା ହେଉଛି, ଜିନିଷ ଟିକେ ଜାଣିଲା ପରେ ତା ଉପରେ କିଛି କହିହେବ।
ନାଇଁ, ନିଶ୍ଚିତ। ଆପଣ ତ ପୂର୍ବରୁ ରହିଥିଲେ, ଚାରିଦ୍ୱାର ଖୋଲିକିରି ଦର୍ଶନ ଚାଲିଥିଲା, କିନ୍ତୁ ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବାରୁ ତାକୁ ବନ୍ଦ କରିଦିଆଯାଇଥିଲା।
ଠିକ୍ ଅଛି, ସେଟାକୁ କେଉଁ କାରଣ ପାଇଁ ବନ୍ଦ କରାହେଇଥିଲା ଏବଂ କ'ଣ ତାର ଆବଶ୍ୟକତା ଅଛି, ସେ ବିଷୟରେ ବର୍ତ୍ତମାନ ମୋର ସେ ବିଷୟରେ ଜ୍ଞାନ ନାହିଁ, କାହିଁକିନା ମୁଁ ଆଗରୁ ଅଲଗା କାର୍ଯ୍ୟରେ ଏଠି ଥିଲି। ତେଣୁ ସେ ସହିତ ମୋର ସମ୍ପୃକ୍ତି ନଥିଲା। ତେଣୁ ସେ ବିଷୟରେ କହିବାଟା ବର୍ତ୍ତମାନ ଠିକ୍ ହେବ ନାହିଁ।
ସାର୍, ଆଲୋଚନା କରିବେ କି, ଯେହେତୁ ପୂର୍ବତନ ଜିଲ୍ଲାପାଳ ଏବେ ଆଡିସନାଲ ଚିଫ ଆଡମିନିଷ୍ଟ୍ରେଟର ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏ ସମ୍ପର୍କରେ?
ନା, ଏ ବିଷୟରେ ଯେତେବେଳେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ, ତେଣୁ ଡିସ୍କସନ୍ ହେଲା ପରେ କ'ଣ ହେଇଛି, କ'ଣ ନାହିଁ, ଆମେ ତାକୁ ଦେଖିବା।
ସାର୍, ପୁରୀରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରାୟ 4000ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଚାଲିଛି। ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, କ୍ରିୟାନ୍ୱିତ କରାଯାଇପାରିବ? ଆଉ କ'ଣ ନୂଆ ଯୋଜନା ଆପଣଙ୍କର ମନ ଭିତରେ ରହିଛି ପୁରୀ ସହର ପାଇଁ, ପୁରୀ ଜିଲ୍ଲା ପାଇଁ କରିବା ପାଇଁ?
ନା, କଥା ହେଉଛି, ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବର୍ତ୍ତମାନ ଚାଲିଛି, ତାର ବିଭିନ୍ନ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ତ ରେଗୁଲାର ଇଣ୍ଟରାକ୍ସନ୍ ହେବ ଏବଂ ତାହାର ଯାହାର ଯାହା ଡେଡ଼ଲାଇନ୍ ଅଛି ପ୍ରୋଜେକ୍ଟ ଗୁଡ଼ାକର, ସେ ଡେଡ଼ଲାଇନ୍ ବିଷୟରେ କମ୍ପ୍ଲିସନ୍ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବେ ନିର୍ଦ୍ଦେଶ ଦିଆଯିବ। ଏବଂ ନିର୍ଦ୍ଦେଶ ଖାଲି ଦିଆଯିବନି, ତାକୁ ତାର ମାନେ ଦରକାର ପଡ଼ିଲେ ୱିକଲି ଏବଂ ଫୋର୍ଟନାଇଟଲି ରିଭ୍ୟୁ ମଧ୍ୟ କରାଯିବ, ମନ୍ଥଲି ରିଭ୍ୟୁ ତ ନିଶ୍ଚିତ। ନା, ସମସ୍ୟା ଯେଉଁ ଯେଉଁଗୁଡ଼ାକ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ସମାଧାନ କରିବା ପାଇଁ ଏବଂ ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଯେ ସମାଧାନ ହେଇଯିବ ମୁଁ ସେ କଥା କହୁନି, ତଥାପି ଆମେ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ ଚେଷ୍ଟା କରାଯିବ ଯେ ଯେଉଁ ଯେଉଁ ଲୋକମାନଙ୍କର ସମସ୍ୟା ସୃଷ୍ଟି ହେଇଛି, ଯେଉଁମାନଙ୍କର ପେଟ ପାଟଣାର କଥା ଉଠିଛି, ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆନ୍ତରିକତାର ସହିତ ଉଦ୍ୟମ କରିବି।
ପୁରୀ ପାଇଁ ଆପଣଙ୍କ ସ୍ୱପ୍ନ?
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।